ପାଣି ପିଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଶୁଣିଲେ ଅଜବ ଲାଗୁଛି ନା? ହୁଏତ ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହେଉଥିବେ। କ'ଣ ପାଇଁ ଅଧିକ ପାଣି ପିଇ ହେବନି? ଅଧିକ ପାଣି ପିଇଲେ କ'ଣ ହେବ? ଏପରି ଅନେକ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ। ତେଣୁ ଆସନ୍ତୁ ଦେଖିବା ଘଟଣା କ'ଣ। ଅନେକ ଲୋକ ଫିଟ୍ ରହିବା ପାଇଁ ଖୁବ୍ ଅଧିକ ପାଣି ପିଇଥାନ୍ତି ଏବଂ ଏକା ସହିତ ଏକାଧିକ ବୋତଲ ପାଣି ମଧ୍ୟ ପିଇଯାଆନ୍ତି। ମାତ୍ର ଏହା ମଣିଷ ପାଇଁ କ୍ଷତିକାରକ ହୋଇପାରେ। ତେବେ ଲୋକଙ୍କ ମନରେ ପିଲା ବେଳୁ ମଧ୍ୟ ଏହି ଚିନ୍ତାଧାରା ରହିଆସିଛି ଯେ ଯେତେ ଅଧିକ ପାଣି ପିଇବୁ, ସେତେ ଅଧିକ ସୁସ୍ଥ ରହିବୁ। ହେଲେ ବାସ୍ତବରେ ଅଧିକ ପାଣି ପିଇବା କ୍ଷତିକାରକ। ହୁଏତ ପାଣି ପିଇବା ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଅତ୍ୟଧିକ ପାଣି ପିଇବା ଦ୍ୱାରା ଅଧିକ ହାଇଡ୍ରେସନର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହାକୁ ଜଳ ନିଶା ମଧ୍ୟ କୁହାଯାଏ। ତେବେ ମୋଟ ଉପରେ କହିବାକୁ ଗଲେ ଅତ୍ୟଧିକ ପାଣି ପିଇବା ଶରୀର ପାଇଁ କ୍ଷତିକାରକ ପ୍ରମାଣିତ ହୋଇଥାଏ। ଓଭରହାଇଡ୍ରେସନ ହେତୁ କିଡନୀ ମଧ୍ୟ ନଷ୍ଟ ହୋଇଯାଏ। ଅତ୍ୟଧିକ ପାଣି ପିଇବା ଦ୍ୱାରା ଆର୍ଜିନାଇନ୍ ଏବଂ ଭେସୋପ୍ରେସିନ୍ର ସ୍ତର କମିଯାଏ, ଯାହାକି କିଡନୀର କାର୍ଯ୍ୟକ୍ଷମତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏଭଳି ପରିସ୍ଥିତିରେ ଅଧିକ ପାଣି ପିଇବା ଉଚିତ ନୁହେଁ। ତେଣୁ ଅନେକ ରିସର୍ଚ୍ଚରୁ ଏହା ଜାଣିବାକୁ ମିଳିଛି ଯେ ଓଭରହାଇଡ୍ରେସନ ଯେ କେବଳ ଅଧିକ ପାଣି ପିଇଲେ ହୁଏ ତାହା ନୁହେଁ, ବରଂ ଆଇରନ୍ ଥିବା ଜଳ ଅଧିକ ପିଇଲେ ମଧ୍ୟ ଓଭରହାଇଡ୍ରେସନର ସମସ୍ୟା ଦେଖାଦେଇଥାଏ। ଏହି କାରଣରୁ ଯକୃତ ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁ ଆବଶ୍ୟକତାଠାରୁ ଅଧିକ ପାଣି ପିଇବା ଉଚିତ ନୁହେଁ। ଏହା ବ୍ୟତୀତ ଯଦି ଆପଣ ଆବଶ୍ୟକତାଠାରୁ ଅଧିକ ପାଣି ପିଅନ୍ତି, ତେବେ ଆପଣ ମଧ୍ୟ ହୃଦଘାତର ଶିକାର ହୋଇପାରନ୍ତି। ଅର୍ଥାତ୍ ଯେତେବେଳେ ଆପଣ ଅଧିକ ପାଣି ପିଅନ୍ତି, ସେତେବେଳେ ଏହା ଶରୀରର ରକ୍ତଚାପର ପରିମାଣକୁ ବଢ଼ାଇଥାଏ, ଯାହାକି ହୃଦୟର ରକ୍ତବାହୀ ଉପରେ ସିଧାସଳଖ ଚାପ ପକାଇଥାଏ। ତେବେ ଅତ୍ୟଧିକ ଚାପ କାରଣରୁ ହୃଦଘାତ ଆଶଙ୍କା ବଢ଼ିଯାଏ। ତେଣୁ ଅତ୍ୟଧିକ ପାଣି ପିଇବା ଠାରୁ ନିବୃତ୍ତ ରହିବା ଉଚିତ। ଯେତେବେଳେ ମଣିଷ ଆବଶ୍ୟକତାଠାରୁ ଅଧିକ ପାଣି ପିଇବା ଆରମ୍ଭ କରେ, ସେତେବେଳେ ଶରୀରରେ ସୋଡିୟମର ମାତ୍ରା ମଧ୍ୟ କମିବା ଆରମ୍ଭ ହୋଇଥାଏ। ଏହି କାରଣରୁ ଜଳ ଅସ୍ମୋସିସ୍ ପ୍ରକ୍ରିୟା ମାଧ୍ୟମରେ ଶରୀରରେ ଥିବା ସେଲ୍କୁ ମଧ୍ୟ ପ୍ରବେଶ କରିଥାଏ, ଯାହାଦ୍ୱାରା ସେଲ୍ ଫୁଲିଯାଏ। Bureau report, News 18 Odia.